ଗୁରୁ ମହିମା ଅଲେଖ। ବନ୍ଧୁମାନେ ଦେଖନ୍ତୁ, ଜୋରନ୍ଦା ମହିମାଗାଦି ପାଖରେ ଥିବା ଅଖଣ୍ଡ ଜ୍ୟୋତି ମନ୍ଦିରରେ ଦୂର ଦୂରାନ୍ତରରୁ ଆସିଥିବା କିଛି ଭକ୍ତ, ଯାହାଙ୍କୁ ତାଙ୍କ ପରିବାରର ମୁଖ୍ୟ ମୁଖ୍ୟ ମୁରବୀମାନେ ଦେହ ଅସୁସ୍ଥତା କାରଣରୁ ମହିମା ସ୍ୱାମୀଙ୍କୁ ବାବା ରୂପରେ ଏ ପିଲାମାନଙ୍କୁ ଟେକି ଦେଇଥିଲେ ଏବଂ ଆଜି ସେ ବାବାମାନଙ୍କୁ ଆଣି, ଗୃହସ୍ଥୀ ବାବାମାନଙ୍କୁ ଆଣି ଆଜି ଅଖଣ୍ଡ ଜ୍ୟୋତି ମନ୍ଦିରରେ ମୁକୁଳେଇବେ। ଦେଖିବା, ମୁଖ ତାଙ୍କର ମୁଣ୍ଡ ଲଣ୍ଡନ କରାଯିବ। ଲଣ୍ଡିତ କରାଯାଇ ଏଇଠାରେ ବିଭୂତି ଏବଂ ନୂତନ ବସ୍ତ୍ର, ଗୈରିକ ବସ୍ତ୍ର ଧାରଣ କରାଯାଇ ଏହି ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ତାଙ୍କୁ ମୁକୁଳାଯିବ। ତାଙ୍କ ପରିବାରର ସମସ୍ତ ସଦସ୍ୟମାନେ ଆସିଛନ୍ତି। ଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଦେଖନ୍ତୁ, ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ଥିବା ଅସ୍ଥାୟୀ ରୂପରେ ଯେଉଁ ଧୁନି ମନ୍ଦିର ଅଛି, ବାବା ବନମାଳୀ ଦାସ ଘୃତାହୁତି କରୁଛନ୍ତି। ଯେଉଁ ବ୍ୟକ୍ତିମାନେ ଆସିଛନ୍ତି, ତାଙ୍କର ଯାହାର ମାନସିକ ଥିଲା, ତାଙ୍କ ନାମ ଉଚ୍ଚାରଣ କରି ଏଠି ଘୃତାହୁତି କରାଯାଉଛି। ଏଠି ଦେଖନ୍ତୁ, ଏଇ ଯେଉଁ ନୂଆ ବସ୍ତ୍ର ବାବା ମୁଣ୍ଡିଆ ମାରୁଛନ୍ତି ବନମାଳୀ ବାବା, ଇଏ ଯେଉଁ ଗୈରିକ ବସ୍ତ୍ର ଆପଣମାନେ ଦେଖୁଛନ୍ତି, ବାବା ମହିମା ସ୍ୱାମୀଙ୍କୁ ସମର୍ପଣ କରୁଛନ୍ତି। ତାପରେ ଏଇ ଗୈରିକ ବସ୍ତ୍ର ଯେଉଁମାନେ ମାନସିକଧାରୀ ତାଙ୍କୁ ନୂତନ ବସ୍ତ୍ର ଭାବରେ ପିନ୍ଧେଇ ଦିଆଯିବ। ତାପରେ ତାଙ୍କ ମୁଣ୍ଡରେ ଯେଉଁ ବିଭୂତି ମୁଣ୍ଡରେ ମାରି ମନ୍ଦିର ଚାରିପଟେ ବେଢ଼ା ପରିକ୍ରମା କରାଇବେ ଏବଂ ଏଇଠାରେ ମହିମା ସ୍ୱାମୀଙ୍କୁ ତାଙ୍କୁ ପ୍ରଣାମ କରାଇବେ। ଏଇ ଦେଖନ୍ତୁ, ଆଉ ଜଣେ ବାବା ଦାସ ବାବା ତାଙ୍କୁ ନେଇକରି ଯେଉଁ ଏଇ ଦୁଇ ଜଣ ଯେଉଁ ନଣ୍ଡା ହେଇଛନ୍ତି, ୟାଙ୍କୁ ନୂତନ ବସ୍ତ୍ର ଧାରଣ କରେଇ ଦେଉଛନ୍ତି। ଜଣେ ଦୁଇ ଜଣ ବାବା, ବିଜୟ ଦାସ ବାବା ପାଖରେ ବାବା ବନମାଳୀ ଦାସ। ଏଇ ଯେଉଁ ଦୁଇ ଜଣ ଭକ୍ତ ଏଇ ନୂତନ ଗୈରିକ ବସ୍ତ୍ର ପିନ୍ଧି ସାରିଲା ପରେ ତାପରେ ତାଙ୍କ ମୁଣ୍ଡରେ ବିଭୂତି ଲଗେଇ ସିଏ ମନ୍ଦିର ବେଢ଼ା ପରିକ୍ରମା କରିବେ। ତାପରେ ମହିମା ସ୍ୱାମୀଙ୍କୁ ପ୍ରଣାମ କରିବେ ଏବଂ ଆଗକୁ ଦେଖିବା। ଏଇ ଦେଖନ୍ତୁ, ବିଜୟ ଦାସ ବାବା କେତେ ସୁନ୍ଦର ଭାବରେ ଗୈରିକ ବସ୍ତ୍ରର କପଡ଼ା ଯେଉଁ ଭକ୍ତ ଆସିଛନ୍ତି ମାନସିକ ଧାରୀ ତାଙ୍କୁ ପିନ୍ଧେଇ ଦେଉଥିବାର ଇଏ ଦୃଶ୍ୟ। ଗୁରୁ ମହିମା ଅଲେଖ। ପଛରେ ଜୋରନ୍ଦା ବିଶ୍ୱ ପ୍ରସିଦ୍ଧ ମହିମା ଗାଦି, ଇଏ ଅଖଣ୍ଡ ଜ୍ୟୋତି ମନ୍ଦିରର ପରିସର। ଏଇଠାରେ ଯେଉଁମାନେ ମାନସିକ ଧାରୀ, ଯେଉଁମାନଙ୍କୁ ତାଙ୍କ ପରିବାରର ଲୋକମାନେ ମହିମା ସ୍ୱାମୀଙ୍କୁ ଟେକି ଦେଇଥାନ୍ତି ବା ସମର୍ପଣ କରିଦେଇଥାନ୍ତି, ଏଇଠାରେ ତାଙ୍କୁ ମୁକୁଳା ଯାଏ। ଦେଖନ୍ତୁ, ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରର ପରିସର। ବର୍ତ୍ତମାନ ଆଉ କ'ଣ କ'ଣ ଆଗକୁ ସବୁ ହେବ, ଚାଲନ୍ତୁ ଯିବା ଦେଖିବା। ପାଖରେ ଅଛନ୍ତି ପରମେଶ୍ୱର ବାବା, ଏଠି ଆଉ ଜଣେ ବାବା, ଏଠି ବାବା ବନମାଳୀ ଦାସ। ଏଇଠି ଏଇ ଯେଉଁ ଦୁଇ ଜଣ ଭକ୍ତ, ତାଙ୍କୁ ବାବା ସୁବ୍ରତ ଦାସ ମହିମା ସ୍ୱାମୀଙ୍କୁ ପ୍ରଣାମ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଇଏ ବାବା ସୁବ୍ରତ ଦାସ, ପଛପଟେ ବାବା ବନମାଳୀ ଦାସ ଏବଂ ତାଙ୍କ କରକୁ ବାବା ବିଜୟ ଦାସ। ଏଇଠି ଦେଖନ୍ତୁ, ଭକ୍ତ ଦୁଇ ଜଣ କିପରି ଗୈରିକ ବସ୍ତ୍ର ଧାରଣ କରି ମହିମା ସ୍ୱାମୀଙ୍କୁ ପୂର୍ବ ଦିଗକୁ ମୁଖ କରି ପ୍ରଣାମ କରୁଛନ୍ତି। ହାତକୁ ଲମ୍ବା କରି, ଗୋଡ଼ ସିଧା କରି ଇଏ ମହିମା ସ୍ୱାମୀଙ୍କୁ ପ୍ରଣାମ କରୁଥିବାର ଇଏ ଦୃଶ୍ୟ। ତାଙ୍କ ପଛରେ ତାଙ୍କ ପରିବାରର ବାପା ମା ଏବଂ ମୁଖ୍ୟ ମୁଖ୍ୟ ଲୋକମାନେ ଆସିଛନ୍ତି। ଏଠି ଦେଖନ୍ତୁ ବନ୍ଧୁମାନେ, କିପରି ବାବା ମାନସିକଧାରୀ ବାବାଙ୍କୁ ଏହି ଜୋରନ୍ଦା ମହିମାଗାଦି ନିକଟସ୍ଥ ଅଖଣ୍ଡ ଜ୍ୟୋତି ମନ୍ଦିରରେ ମୁକୁଳା ଯାଏ। ଦେଖନ୍ତୁ।
ବାଳକମାନଙ୍କୁ ବିଦ୍ୟା ବୁଦ୍ଧି ବଳ ବୁଦ୍ଧି ଆୟୁଷ କର ମହାବ୍ରହ୍ମ ମହିମା ଲେଖ। ଜନ ପରଜନ୍ମ ସର୍ବ ଉଦ୍ଧାରଣ କର ମହାବ୍ରହ୍ମ ମହିମା ଲେଖ। ପୂର୍ବଜନ୍ମ ପ୍ରସ୍ତୁତ କ୍ଷମା କରି ପ୍ରଭୁ ଆପଣ ଆଗମନ ମହାବ୍ରହ୍ମ ମହିମା ଲେଖ। ବାଳକମାନେ ସୁବୁଦ୍ଧି ବିଦ୍ୟା ପ୍ରଦାନ କର ମହାବ୍ରହ୍ମ ଲେଖ। ତାଙ୍କର ସପରିବାର ମଙ୍ଗଳ ରଖ ମହାବ୍ରହ୍ମ ମହିମା ଲେଖ। ବାଳକମାନଙ୍କର ପିଣ୍ଡପଣ ବୁଝାମଣା ମହାବ୍ରହ୍ମ ଲେଖ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାବା ସୁବ୍ରତ ଦାସ ସେ ଭକ୍ତ ଦୁଇ ଜଣଙ୍କୁ ଉଠେଇଲେ। ତାପରେ ଆଗକୁ ଆଉ କ'ଣ କ'ଣ ସବୁ ହେବ, ସେଇଠୁ ଭକ୍ତମାନେ ଆସି ଅଖଣ୍ଡ ଜ୍ୟୋତି ମନ୍ଦିରରେ ବଡ଼ କୃପାସିନ୍ଧୁ ବାବାଙ୍କର ରଖାଯାଇଥିବା ଭେକ ଏବଂ ଅଖଣ୍ଡ ଜ୍ୟୋତି ସେଠି ସମ୍ମୁଖରେ ପ୍ରଣାମ କରିବେ। ଇଏ ଦେଖନ୍ତୁ ଅଖଣ୍ଡ ଜ୍ୟୋତି ମନ୍ଦିର ସମ୍ମୁଖର ଦୃଶ୍ୟ। ମହିମା ସ୍ୱାମୀଙ୍କୁ ପ୍ରଣାମ ପରେ ଏଇଠି ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କ ସ୍ମରଣରେ ଏଇଠି ପ୍ରଣାମ କରିବେ। ଇଏ ଅଖଣ୍ଡ ଜ୍ୟୋତି ମନ୍ଦିର। ଏବଂ ଦେଖନ୍ତୁ, ପଛକୁ ପଛ ପାଖରେ ଜ୍ଞାନୀ ବାବା ଅଛନ୍ତି ଏବଂ ବନମାଳୀ ବାବା, ବାବା ସୁବ୍ରତ ଦାସ, ବିଜୟ ଦାସ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ଭକ୍ତ ଏବଂ ସାଧୁମାନେ ଜ୍ୟୋତି ମନ୍ଦିର ପରିସରରେ ଉପସ୍ଥିତ ଅଛନ୍ତି। ଏଇ ଦେଖନ୍ତୁ, ଏଇ ଯେଉଁ ମହିଳାମାନେ ଆସିଛନ୍ତି, ଇଏ ତାଙ୍କର ପରିବାରର ସଦସ୍ୟ।
ଏଠି ଜଣେ ବାବା ତାଙ୍କ ଗୋଡ଼ କଟି ଯାଇଥିବାରୁ ସେ ଆଶା ବାଡ଼ି ଧରି ଛିଡ଼ା ହେଇଛନ୍ତି। ଆଗକୁ ଦେଖିବା, ପ୍ରଣାମ ସରିଗଲା ପରେ ବେଢ଼ା ପରିକ୍ରମା ଭଜନ ଏବଂ ସମସ୍ତ ବାବାମାନେ ଉପସ୍ଥିତ ହେଇ ମଧ୍ୟାହ୍ନ ସମୟରେ ବେଢ଼ା ପରିକ୍ରମା ଭଜନ କରିବେ। ସନ୍ଧ୍ୟା ସମୟ ଇଏ, ଆଗକୁ ଦେଖିବା। ବାବା ସୁବ୍ରତ ଦାସ ବର୍ତ୍ତମାନ ଦେଖନ୍ତୁ, ସେ ଭକ୍ତମାନେ ସେପଟେ ମହିମା ଗାଦି ବା ଅଖଣ୍ଡ ଜ୍ୟୋତି ମନ୍ଦିର ଏବେ ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡରେ ବିଭୂତି ଲଗେଇ ଦେଉଛନ୍ତି ବାବା ସୁବ୍ରତ ଦାସ। ବିଭୂତି ଲଗେଇ ସାରିଲା ପରେ ସେମାନେ ଅଖଣ୍ଡ ଜ୍ୟୋତି ମନ୍ଦିରର ଚାରିପାଟରେ ଚତୁଃପାର୍ଶ୍ୱରେ ପରିକ୍ରମା କରିବେ। ତାପରେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ଫେରିବେ। ଦେଖନ୍ତୁ, ମନ୍ଦିର ଚାରିପଟ ବୁଲୁଥିବାର ଇଏ ଦୃଶ୍ୟ।
ବନ୍ଧୁମାନେ, ବେଢ଼ା ପରିକ୍ରମା ଭଜନ ସରିଗଲା। ବର୍ତ୍ତମାନ ସନ୍ଧ୍ୟା ସମୟ। ବର୍ତ୍ତମାନ ସମସ୍ତ ବାବାମାନେ ଏକତ୍ରିତ ହେଇ ସମବେତ ପ୍ରାର୍ଥନା ମହିମା ସ୍ୱାମୀଙ୍କ ନିକଟରେ କରିବେ ଏବଂ ଯେଉଁ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରରୁ ଆସିଛନ୍ତି ତାଙ୍କ ନାମ ଉଚ୍ଚାରଣ କରି ଯାହାର ଯାହାର ଯେଉଁ ମାନସିକ ଅଛି ସବୁ ମାନସିକ ମହିମା ସ୍ୱାମୀଙ୍କୁ ଜଣାଇବେ। ଇଏ ହେଉଛି ସମବେତ ପ୍ରାର୍ଥନା। ଚାଲନ୍ତୁ ଦେଖିବା। ଆଜି
ତମର ବଢିଆ ଆସୁଛି।
ଆଗକୁ ଆମେ ଯାଇପାରିବୁ?
ହଁ।
ଲୋକ ଯାଇ ହେବ ଆଗକୁ?
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ବନ୍ଧୁମାନେ, ସମବେତ ପ୍ରାର୍ଥନା ସରିଗଲା। ବର୍ତ୍ତମାନ ସମସ୍ତ ବାବାମାନେ ଏବଂ ଭକ୍ତମାନେ ଶ୍ରୀମତ ରଘୁ ବାବାଙ୍କୁ ପ୍ରଣାମ କରୁଛନ୍ତି। ବନ୍ଧୁମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେଖ।